ଆଜି ମୋର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୋର ବିଗତ ୫ ବର୍ଷ ଭିତରେ କ'ଣ କରିଛି ତାର ରିପୋର୍ଟ କାର୍ଡ଼ ଏବଂ ଆଗାମୀ ୫ ବର୍ଷ ପାଇଁ ମୋର କ'ଣ ସଂକଳ୍ପ ରହିଛି। ତ ବିଗତ ୫ ବର୍ଷ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ଏବଂ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ନିଶ୍ଚିତ ଭାବରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରଗତି ଗୋଟେ ବଡ଼ ପ୍ରଗତି ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ତରଫରୁ ଆମେ ତିନିଟା ଯାକ CHC ଏବଂ PHC Loisingha ନିର୍ବାଚନ ମଣ୍ଡଳୀରେ ଅପଗ୍ରେଡେସନ୍ କରିକି ପାଖାପାଖି ୫୦ କୋଟି ଟଙ୍କାର କାମ କରିଛୁ। ଆମେ ଶିକ୍ଷା କ୍ଷେତ୍ରରେ ତିନିଟା ଯାକ ବ୍ଲକରେ ଆମେ ଚାରି ଚାରିଟା ନୂଆ ଇଣ୍ଟରମିଡ଼ିଏଟ୍ ସ୍କୁଲ, ଯେଉଁଟାକି ଭାରତବର୍ଷର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ ମୁଁ ଧନ୍ୟବାଦ ଦେବି। ଗମନାଗମନ କ୍ଷେତ୍ରରେ ଆଜି ଯଦି ଆପଣ ଦେଖିବେ ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନା, ଯେଉଁ ରାସ୍ତା ୫ ବର୍ଷ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ଆଜି ଆପଣ ନିଜେ ଫିଲ୍ କରିପାରୁଥିବେ ଯେ ତିନିଟା ଯାକ ବ୍ଲକରେ, ବିଶେଷ କରି ପୁଇଁତଲା ଆଗଲପୁର ବ୍ଲକରେ ଆପଣ ଦେଖୁଥିବେ ରାସ୍ତାର ଉନ୍ନତିକରଣ, ପାଖାପାଖି ୨୫୦ କିଲୋମିଟରର ରୋଡ଼ ଆଇଦର ଅପଗ୍ରେଡେସନ୍ ହେଇଛି, ନହେଲେ ନୂଆ ରାସ୍ତା ତିଆରି ହେଇଛି। ଆଜି ବ୍ରିଜ୍ର କାମ ପ୍ରାୟ ସବୁ ଇଣ୍ଟରଲିଙ୍କ କନେକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି ଏବଂ ସୋନପୁର ଆଉ ଆଗଲପୁରକୁ ଯୋଡ଼ିବା ପାଇଁ ଆମେ ଗୋଟିଏ, ଆପଣ ଦେଖିଥିବେ ଯେ କଲ୍ଲାଜୁଡ଼ିରୁ ଆପଣ ଏପଟେ ଆପଣଙ୍କର ଫଟାମୁଡ଼ା ପର୍ଯ୍ୟନ୍ତ ବ୍ରିଜ୍ର କାମ ଚାଲିଛି। ତାର ସାଙ୍ଗକୁ ବିଶେଷ କଥା ହେଲା ଯେ ଆଗଲପୁରରେ ଗୋଟେ ଫାଣ୍ଡିଟେ ଥିଲା, ଆଜି ନୂଆ ଥାନାରେ ପରିଣତ ହେଲା। JMFC court ନଥିଲା, JMFC କୋର୍ଟର ପ୍ରୋସେସିଂ ଅଛି। ସେଠି ରେଜିଷ୍ଟ୍ରି, ଜମିବାଡ଼ି ରେଜିଷ୍ଟ୍ରେସନ୍ ଅଫିସ୍ ନଥିଲା, ରେଜିଷ୍ଟ୍ରିର ଅଫିସ୍ ହେଇଛି। ଏବଂ ଆଗଲପୁର ବ୍ଲକରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା ନଥିଲା, ଆଜି ତାର ରାସ୍ତା ନୂଆ ରାସ୍ତା, ପ୍ରଶସ୍ତିକରଣ ରାସ୍ତା ହେଇଛି। NH 57ରେ ତିନି ତିନିଟା ବସ୍ ବେ, ମାନେ ବସ୍ ଷ୍ଟାଣ୍ଡ, ଯେଉଁଟାକି ଆମେ କହୁଛୁ ସାଲେଭଟାରେ ଗୋଟେ, ରୁଗୁଡ଼ିଖାଲରେ ଗୋଟେ ଏବଂ ଲୋଇସିଙ୍ଗାରେ ଗୋଟେ ହେବ। ଏବଂ ବିଶେଷ ସବୁଠାରୁ ବଡ଼ ଉପଲବ୍ଧି ହେଲା ଯେ ପୁଇଁତଲା ବ୍ଲକରେ ଆମେ ଆଉ ଆଗଲପୁର ଆଉ ଲୋଇସିଙ୍ଗା ମିଶିକି ୩୦୦ କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ମାଧ୍ୟମରେ ଗୋଟେ ମେଗା ଜଳ ପ୍ରକଳ୍ପର କାର୍ଯ୍ୟ ସୁରୁ ହୋଇଛି, ଯେଉଁଥିରେ କି ନଦୀର ପାଣି ଆପଣ ପାଇପାରିବେ ଏବଂ ମାଆମାନଙ୍କୁ, ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଆଗାମୀ ୫ ବର୍ଷରେ ମୋର ସଂକଳ୍ପ ହେଲା ଯେ ସମସ୍ତ ଗାଁ, ଯେଉଁ ଗାଁରେ ପାଣି, ପିଇବା ପାଣି ମିଳିନାହିଁ, ତାକୁ 100% ପିଇବା ପାଣିର ବ୍ୟବସ୍ଥା କରାଯିବ। ଯେଉଁ କ୍ଷେତକୁ ପାଣି ଯାଉନାହିଁ, ଲୋଅର ସୁକତେଲ ପ୍ରୋଜେକ୍ଟରେ ଯେଉଁମାନେ ପାଣି ପାଉନାହାନ୍ତି, ତାଙ୍କୁ ଆମେ DPR ସଂଶୋଧନ କରେଇକିରି ସରକାରଙ୍କୁ ଆମେ ତାଗିଦ କରିବୁ ଏବଂ ତାର ମଧ୍ୟ ଆମେ ପାଣି, କ୍ଷେତକୁ ପାଣି ଦେବାର ବ୍ୟବସ୍ଥା କରିବୁ। ତା ସାଙ୍ଗକୁ ମୋବାଇଲ ନେଟୱାର୍କିଂ ଗୋଟେ ବଡ଼ ସମସ୍ୟା, ଯେଉଁଟାକି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ, ତାକୁ 100% ତାକୁ କରିବା ପାଇଁ ସୁବ୍ୟବସ୍ଥା କରିବୁ। ଏବଂ ବିଧାନସଭାର ମୁଁ ଯଦି କିଛି ପାରଫର୍ମାନ୍ସ କଥା କହିବି ଆପଣମାନଙ୍କୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଚାହିଁ ବସିଥାନ୍ତି ଏବଂ ବିଧାନସଭାରେ ମଧ୍ୟ ଲୋକେ ଶୁଣିବାକୁ ଅପେକ୍ଷା କରିଥାନ୍ତି ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ କିଛି ବିଧାନସଭାରେ ତାଙ୍କର କଥା ଉପସ୍ଥାପନ କରୁଛନ୍ତି କି ନାହିଁ। ଏବଂ ପାଖାପାଖି ମୁଁ ୧୨୦୦ ଷ୍ଟାର ଏବଂ ଅନଷ୍ଟାର କୋଶ୍ଚିନ୍ ବିଗତ ୫ ବର୍ଷ ଭିତରେ କରିଛି ଏବଂ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବାକୁ ଚାହୁଁଛି। ଏହା ହେଉଛି ମୋର ରିପୋର୍ଟ କାର୍ଡ଼ ଏବଂ ସଂକଳ୍ପ ପତ୍ର।